କେଉଁଝର, କଳାହାଣ୍ଡି, ସିଂଭୂମ, କାଶୀପୁରର ପଣ୍ଡା ହିସାବରେ, କୌଳିକ ପଣ୍ଡା ହିସାବରେ, ଗଡ଼ଜାତର ପଣ୍ଡା ହିସାବରେ ଆମର ମନ୍ତ୍ରୀ ମୋହନ ଚରଣ ମାଝୀ ଜଗନ୍ନାଥଙ୍କ ଦର୍ଶନ କରିବା ସମୟରେ ଆମେ ପଣ୍ଡା ହିସାବରେ ତାଙ୍କୁ ପରିଚୟ ଦେଇଥିଲୁ। ପରିଚୟ ଦେଇସାରିଲା ପରେ ସେ ଆମକୁ ପଣ୍ଡା ହିସାବରେ ସ୍ୱୀକାର କଲେ ଏବଂ ଆମ ଖାତାରେ ଦସ୍ତଖତ କଲେ। ଦସ୍ତଖତ ଆମେ ତାଙ୍କୁ ଆଶୀର୍ବାଦ ମଧ୍ୟ କଲୁ। ସେ ପ୍ରଥମେ ଜଗନ୍ନାଥଙ୍କୁ ମନ୍ଦିର ଦର୍ଶନ କଲେ। ଜଗନ୍ନାଥଙ୍କର ଭିତରକୁ ନ ଯାଇକିରି ଭିତର କାଠ ପାଖରେ ରହିକିରି ଦର୍ଶନ କଲେ। ତାପରେ ମୁକ୍ତି ମଣ୍ଡପରେ ଦର୍ଶନ କଲେ। ମୁକ୍ତି ମଣ୍ଡପରେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ନେଲେ। ତାପରେ ବିମଳାଙ୍କ ପାଖକୁ ଯାଇକିରି ଭିତରେ ଦର୍ଶନ କଲେ, ବିମଳାଙ୍କଠୁ ଆଶୀର୍ବାଦ ନେଲେ। ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇକିରି ଲକ୍ଷ୍ମୀଙ୍କ ମନ୍ଦିରରେ ଆଶୀର୍ବାଦ ନେଲେ। ତାପରେ 22 ପାହାଚରେ ଆସି 22 ପାହାଚ ଉପରେ ସେ ସେଇଠି ବସିଲେ ଏବଂ ଆମକୁ ତାଙ୍କର ଦସ୍ତଖତ ଆମକୁ ଦେଲେ। ସେଇଠି ଆମକୁ ଦକ୍ଷିଣା, ଯଥାଶକ୍ତି ଦକ୍ଷିଣା ତାଙ୍କ ହିସାବରେ ଆମକୁ ସେ ଦେଲେ।
ରହିବ। ଏହା ତ ଭାରତୀୟ ଜନତା ପାର୍ଟିର କାମ ଆଜ୍ଞା। ଜନତାଙ୍କ ଯୋଗୁଁ, ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଗଠିତ ଭାରତୀୟ ଜନତା ପାର୍ଟି। ଏହାର ଅର୍ଥ ଆପଣ ଜାଣିବା ଦରକାର। ଭାରତୀୟ ଜନତା ପାର୍ଟିର ଡେଜିଗ୍ନେସନ ଆପଣମାନେ ବୁଝିବା ଦରକାର। ଆପଣ ଗଣମାଧ୍ୟମ ଭାରତୀୟ ଜନତା ପାର୍ଟିର ହିସାବ କହୁଛି ଯେ ଇଏ ହେଲା ଭାରତ, ଇଏ ହେଲେ ଜନତା, ଏଙ୍କ ଦୁଃଖକୁ ଯିଏ ଉପସ୍ଥାପନ କରେ ସେ ହେଲା ପାର୍ଟି। ମୁଁ ହେଲି ଭାରତୀୟ ଜନତା ପାର୍ଟି, ଇଏ ମୋ ପରିବାର। ଜନତାଙ୍କ ଯୋଗୁଁ, ଜନତାଙ୍କ ଦ୍ୱାରା, ଜନତାଙ୍କ ପାଇଁ ଆଜି ମୁଁ ଜନ୍ମ ନେଇଛି। ଭାରତୀୟ ଜନତା ପାର୍ଟି ଯାହା କରେ ତାହା ଜନତାଙ୍କ ପାଇଁ କରେ, ଜନତାଙ୍କ ଯୋଗୁଁ କରେ, ଜନତାଙ୍କ ପିଇକା କରେ। ତ ଆମେ ଆଜି ଏହା ମଧ୍ୟ ଦେଖିବାକୁ ପାଇଲୁ ଯେ 800 କୋଟି ଟଙ୍କା ବଜେଟରେ ଜଗନ୍ନାଥ ମନ୍ଦିର ଚାଲୁଥିବା ସମୟରେ ଆଜି ଡେଭଲପମେଣ୍ଟ କର୍ପୋରେସନକୁ ଭାରତୀୟ ଜନତା ପାର୍ଟିର ନୂତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 500 କୋଟି ଟଙ୍କା ଦେଲେ ଗିଫ୍ଟ ଜଗନ୍ନାଥ ମନ୍ଦିରକୁ, ଯେ ଡେଭଲପମେଣ୍ଟ କର୍ପୋରେସନ ଫଣ୍ଡ ଯାହା ଡେଭଲପମେଣ୍ଟ କରାଯିବ। ତମେ କାଲି ହାରିଲ, ପହରଦିନ ଲାଇଟ୍ କାଢ଼ିଦେଲ। ଚାଉଳ ଆମର ଥିଲା, ବ୍ୟାଗ୍ ତମର ଥିଲା। ଚାଉଳ ଆମର ଥିଲା, ଲେବର ତମର ଥିଲା। ଏ ତ ବ୍ୟବସ୍ଥା ସେଇଆ ଆଜ୍ଞା। ଆମେ ଭାରତୀୟ ଜନତା ପାର୍ଟିର, ଆମେ ଯାହା କହୁ ତାହା କରି ଦେଖାଉ। ଜଗନ୍ନାଥ ଆମ ପାଇଁ ଅଛନ୍ତି। ଆମେ ଧର୍ମର ଯୁଦ୍ଧ ଲଢ଼ୁଛୁ ସଦାବେଳେ। ଧର୍ମର ଜୟ ହେବିଲିଆ ମହାପ୍ରଭୁ ନିଜେ ଭାଗବତ ଗୀତା ହେଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅର୍ଥ ଏଠି ଗ୍ଲାନି ବହୁତ ଥାନ୍ତି ଆଉ ସଦାବେଳେ ମହାପ୍ରଭୁ ଧର୍ମ ସାଙ୍ଗରେ ଥାନ୍ତି। ଆମେ ଧର୍ମ ଯୁଦ୍ଧ କରୁଛୁ, ଜୟ ହେଇଛୁ। ଜୟ ଜଗନ୍ନାଥ।
ସାଧାରଣ ସମ୍ପାଦକ ପୁରୀ ଜିଲ୍ଲାର। ଆମେମାନେ ପ୍ରଥମ ଦିନରୁ ହିଁ ଡିମାଣ୍ଡ କରିକି ଆସୁଛୁ ଯେ କରୋନା ପରେ ପରେ ଚାରିଦ୍ୱାର ଖୋଲାଯାଉ। ବିଭିନ୍ନ ଆଳ ନେଇ, ବିଭିନ୍ନ ଅହଙ୍କାରରେ ଭକ୍ତଙ୍କ ଚାରିଦ୍ୱାର ନ ଖୋଲିବା ମାନେ ଭକ୍ତଙ୍କ ଠାରୁ ଭଗବାନଙ୍କୁ ଦୂରେଇ ରଖିବା। ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିର କରିଥିଲେ, ସେତେବେଳେ ଯେଉଁ ଚାରିଦ୍ୱାର କରାହେଇଥିଲା, ଏହାର ମହତ୍ତ୍ୱ ଥିଲା ଧର୍ମ, ଅର୍ଥ, କାମ, ମୋକ୍ଷ। କେଉଁ ବାଟେ କ'ଣ କ'ଣ ଚିନ୍ତାଧାରା ଦେଇ କିଏ ଆସିବେ, ଭକ୍ତମାନେ ଯିବେ ସିଂହଦ୍ୱାରରେ, ସାଧୁ ସନ୍ଥମାନେ ଯିବେ ଉତ୍ତର ଦ୍ୱାରରେ ଓ ଦକ୍ଷିଣ ଦ୍ୱାରରେ ଗଜପତି ଆସିବେ ଏବଂ ସେବାୟତ ଓ ଅନ୍ୟାନ୍ୟ ତାନ୍ତ୍ରିକମାନେ ପଶ୍ଚିମ ଦ୍ୱାର ଦେଇ ଆସିବେ। ତେଣୁ ସମସ୍ତଙ୍କୁ ଯେତେବେଳେ ଏକକାର କରିଦିଆହେଲା, ସେତେବେଳେ ମହାପ୍ରଭୁ ତାକୁ ସମ୍ଭାଳି ପାରିଲେ ନାହିଁ। ଦୀର୍ଘ ଦିନର ଆମର ଯେଉଁ ସଂଗ୍ରାମ ଶେଷ ହେଇଛି। ନୂତନ ସରକାର ଆସିବା ପରେ ତୁରନ୍ତ ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ସେମାନେ ପୁରୀରେ ରହିବେ ଏବଂ ସକାଳୁ ସକାଳୁ ଚାରିଦ୍ୱାର ଖୋଲିବେ। ଆପଣମାନେ ଦେଖିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲେ, ଚାରିଦ୍ୱାରରେ ସେ ପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଲେ ଏବଂ ଦାନ ମଧ୍ୟ କଲେ। ତେଣୁ ଆଜିଠାରୁ ଆନନ୍ଦର ଦିନ ଆଉ କିଛି ନାହିଁ। ମୁଁ ସମସ୍ତ ଓଡ଼ିଶାବାସୀ, ଭାରତବାସୀ ଏବଂ ବିଶ୍ୱରେ ରହୁଥିବା ସମସ୍ତ ହିନ୍ଦୁମାନଙ୍କୁ ଆପଣଙ୍କ ଜରିଆରେ ଜଣେଇବି ଯେ ଭକ୍ତ ଆଉ ଭଗବାନର ଦୂରତ୍ୱ ବର୍ତ୍ତମାନ ଦୂର ହୋଇଯାଇଛି। ସେ ଲୁହା ବାଡ଼ ଉଠିଯାଇଛି, ସେ କଳା ପାହାଡ଼ ହଟିଯାଇଛି, ଯେ କି ପ୍ରଭୁ ଆଉ ଭଗବାନଙ୍କୁ ଦୂରେଇ ରଖୁଥିଲା। ଆସ୍ତେ ଆସ୍ତେ ସମସ୍ତ କାର୍ଯ୍ୟ ହେବ। ମନ୍ଦିର ପାଇଁ ଆପଣମାନେ ଶୁଣିଥିବେ, ଏକ କର୍ପସ୍ ଫଣ୍ଡ ମଧ୍ୟ ତିଆରି ହେଇଛି। ଇମିଡ଼ିଏଟ୍ ସେଠରୁ ପଇସା ଆସି ମନ୍ଦିରର ଇମିଡ଼ିଏଟ୍ ନିଡ୍ ଯାହା ଦରକାର, ତୁରନ୍ତ ଦରକାର ହେବ, ସେ କାର୍ଯ୍ୟକ୍ରମ ମଧ୍ୟ ହେବ। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ। ଏ ସରକାର ନିଶ୍ଚିତ ଭାବରେ ଆଗକୁ ବଢ଼ି ଚାଲିବ ଏବଂ ସମସ୍ତ ମନ୍ଦିର, ହିନ୍ଦୁ ଆମର ମୁଖ୍ୟ ହେଉଛି ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ରକ୍ଷା, ମଠ ମନ୍ଦିର ସୁରକ୍ଷା, ଗୋମାତାର ସୁରକ୍ଷା ଏବଂ ରାଷ୍ଟ୍ରର ସୁରକ୍ଷା ପାଇଁ ଯେଉଁ ଦଳ କାମ କରିବ, ଆମେ ତାଙ୍କ ସହିତ ଅଛୁ ସବୁବେଳେ ଦଳଗତ ନିର୍ବିଶେଷରେ। ତେଣୁ ଇଏ ଯେଉଁ କାର୍ଯ୍ୟକ୍ରମ ଆଜି ହେଲା, ଏହା ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ। ଏମିତି କୌଣସି ସରକାର ନିଷ୍ପତ୍ତି ନେଇନାହିଁ। ହଠାତ୍ ମନ୍ତ୍ରିମଣ୍ଡଳ ଗଢ଼ା ହେଲା ଏବଂ ଚାରିଦ୍ୱାର ଖୋଲା ହେଲା। ମୋଦିଜୀ ମଧ୍ୟ ଯେତେବେଳେ କହିଥିଲେ, ସେ ମଧ୍ୟ କହିଥିଲେ ଯେ ଚାରିଦ୍ୱାର ପ୍ରଥମେ ଖୋଲିବ, ଖୋଲିଲା ଏବଂ ରତ୍ନଭଣ୍ଡାରର ଗଣତି ମଣତି ଏବଂ ମରାମତି ହେବ, ୟା ପାଇଁ ମଧ୍ୟ ସମୟ ଆସିଯାଇଛି। ଏବଂ ମନ୍ଦିର ପ୍ରଶାସନରେ ଥିବା କାର୍ଯ୍ୟକର୍ତ୍ତାମାନେ ସେମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେବେ, ଜିଲ୍ଲା ପ୍ରଶାସନ ମଧ୍ୟ ଦୃଷ୍ଟି ଦେବ, କେମିତି କ'ଣ ହେବ ଯେ ମନ୍ଦିରର ଦର୍ଶନ ଶୃଙ୍ଖଳିତ ହେବ ଏବଂ ଚାରିଦ୍ୱାର ଦେଇ ଖାଲି ଭକ୍ତ ଆସିଲେ ହେବ ନାହିଁ। ମନ୍ଦିର ଭିତରୁ ଯେଉଁ ଚାରିଦ୍ୱାର ଅଛି, ଏ ଧୀରେ ଧୀରେ ଭକ୍ତମାନଙ୍କୁ ଦର୍ଶନ କରେଇକିରି ସେମାନେ ଶୃଙ୍ଖଳିତ ଭାବରେ ବାହାର କରିଦେଲେ ସୁନ୍ଦର ଦର୍ଶନ ହେବ ଏବଂ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ପ୍ରକଟିତ ହେବ। ମହାପ୍ରଭୁଙ୍କ ନାଁ ଆଉ ବାନା ଶେଷରେ ଉଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖିବେ ଯେ ଭାରତୀୟ ଜନତା ପାର୍ଟି ସବୁବେଳେ ଏମିତି ଏକ ଲୋକଙ୍କୁ ରାଜ୍ୟର ଦାୟିତ୍ୱ ଦିଏ ଯେ ସାଧାରଣ ଲୋକଙ୍କ ସାଙ୍ଗରେ ମିଶିପାରିବେ। ଏମିତି ନୁହେଁ ଯେ କେବଳ ମୁଖ୍ୟ। ଆପଣ ଆଜି ଦେଖିଥାନ୍ତେ, ଯଦି ମୁଖ୍ୟମନ୍ତ୍ରୀ ଆସୁଥାନ୍ତେ, ପାଣ୍ଡିଆନ ଆସୁଥାନ୍ତେ, ଏ ଲୋକ କାହାକୁ ଦୀର୍ଘ ଦିନ ହେଲା ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ବନ୍ଦ ଥିଲା, ସେକ୍ରେଟେରୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଦିଆଯାଉନଥିଲା କୌଣସି ଜାଗାକୁ। ସାମ୍ବାଦିକମାନଙ୍କର ସ୍ୱାଧୀନତାକୁ, ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ, ତାଙ୍କୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଆପଣମାନେ ଦେଖିଲେ ଏକ ନିଆରା ମୁଖ୍ୟମନ୍ତ୍ରୀ, ଏକ ଆଦିବାସୀ ପରିବାରର ମୁଖ୍ୟମନ୍ତ୍ରୀ ଏବଂ ସେମାନେ ଅତି ସରଳ ଏବଂ ସାଧାରଣ। ଆପଣ ଦେଖିଲେ ଚାରିଦ୍ୱାରରେ ବୁଲିକିରି ସେମାନେ ପ୍ରଥମେ ମହାପ୍ରଭୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଆପଣମାନେ ଦେଖିଥିବେ, ଯେତେବେଳେ ସେମାନେ ବୀରପୁତ୍ରମାନଙ୍କର ମାଲ୍ୟାର୍ପଣ କରୁଥିଲେ, ଏକ ସାଧାରଣ ବସ୍ତିରେ ଏକ ସାଧାରଣ ଲୋକ ଘରକୁ ଯାଇକରି ସେଠି ତା ଘରେ ପାଣି ପିଇଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋ ଘରକୁ ଆସିଛନ୍ତି, ଏହା କେମିତି ସମ୍ଭବ ହେଲା? ଏହା ହେଉଛି ଭାରତୀୟ ଜନତା ପାର୍ଟିର ଅତି ଅନ୍ତରର କଥା। ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି ସେ ଅତି ସରଳ ଏବଂ ସୁନ୍ଦର ମୁଖ୍ୟମନ୍ତ୍ରୀ ଏବଂ ଦେଶକୁ, ସେ ରାଜ୍ୟକୁ ଶାସନ କରିବା ପାଇଁ ତାଙ୍କ ପାଖରେ ଦୃଢ଼ ଶକ୍ତି ଅଛି। ଏବଂ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବି, ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ। ଦୀର୍ଘ 5 ବର୍ଷରେ ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ଯାହା ସବୁ ସେମାନେ ତାଙ୍କୁ କହିଛନ୍ତି ବା ତାଙ୍କ ପାଖରେ ଯାହା ସବୁ ଦାବିପତ୍ର ଅଛି ଓଡ଼ିଆମାନଙ୍କର, ସବୁ ପୂରଣ ହେଉ, ଜଗନ୍ନାଥ ସଂସ୍କୃତି ଆଗକୁ ବଢ଼ୁ, ଜଗନ୍ନାଥ ମନ୍ଦିର ସୁରକ୍ଷିତ ହେଉ, ଜଗନ୍ନାଥଙ୍କ ନୀତିକାନ୍ତି ବଢ଼ୁ ଏବଂ ଆଗାମୀ ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବରେ ହେଉ। ଜୟ ଜଗନ୍ନାଥ। ଆପଣଙ୍କର ରୋହିଣୀ କୁଣ୍ଡ ଅଛି। ରୋହିଣୀ କୁଣ୍ଡରୁ ଟିକେ ସମସ୍ତେ ଜଳ ସିଞ୍ଚି ହେବା ପାଇଁ ଚିନ୍ତା କରନ୍ତି। ଦୀର୍ଘ ଦିନ ହେଲା ମଧ୍ୟ ସେ ରୋହିଣୀ କୁଣ୍ଡକୁ କାହିଁକି ବନ୍ଦ କରା ରଖାହେଇଛି, କ'ଣ ପାଇଁ ତାକୁ ବନ୍ଦ କରାହେଇଛି, ଆମେ ମଧ୍ୟ ସରକାରଙ୍କ ପାଖରେ ତାର ନିବେଦନ କରିବୁ ଯେ ତୁରନ୍ତ ସେ ରୋହିଣୀ କୁଣ୍ଡକୁ ଖୋଲାଯାଉ ଏବଂ ସାମ୍ନାରେ ଥିବା ଦଶ ଅବତାର ମୂର୍ତ୍ତି ସିଂହଦ୍ୱାର ସାମ୍ନାରେ ତାକୁ ମଧ୍ୟ ଲଗାଯାଉ ଏବଂ ସେ ମୂର୍ତ୍ତିକୁ ତୁରନ୍ତ ସ୍ଥାପନ କରାଯାଉ। ଏ ବିଷୟରେ ଆମେ ଉପସ୍ଥାପନ କରିବୁ ଏବଂ ସରକାରଙ୍କୁ ପ୍ରତି ମୁହୂର୍ତ୍ତରେ ଆମେ ସଚେତନ କରେଇବୁ ଯେ ସେ ଯାହା ଯାହା ଲୋକଙ୍କୁ କମିଟମେଣ୍ଟ କରିଛନ୍ତି, ପ୍ରତି ମାସରେ ତାକୁ ପୂରଣ କରନ୍ତୁ ଏବଂ ପ୍ରତିବର୍ଷ ତାକୁ ପୂରଣ କରି କରି ଚାଲନ୍ତୁ। ଶୁଣନ୍ତୁ, ଆମର ଯେଉଁ କହୁଛନ୍ତି, ଆମର ଆଗେ ପୂର୍ବରୁ ଥିଲା ଯେ ଜଗନ୍ନାଥଙ୍କ ରତ୍ନ ସିଂହାସନ ପରିକ୍ରମା କରାହେଉଥିଲା। ଆପଣମାନେ ଜାଣିଥିବେ, ଲକ୍ଷେ ଶାଳଗ୍ରାମ ଉପରେ ମହାପ୍ରଭୁ ବସିଛନ୍ତି। ତେଣୁ ଆଉ ତାକୁ ଆମେମାନେ ସେଇ ଶାଳଗ୍ରାମକୁ ମାଡ଼ିକିରି ପ୍ରଭୁଙ୍କୁ ପରିକ୍ରମା କରିବା ଆଉ ସମ୍ଭବ ନୁହେଁ ବା ଉଚିତ ମଧ୍ୟ ନୁହେଁ। ଆମେ ଏକଥା ଜାଣିଲା ପରେ ଆମେ ନିଜେ ନିଜେ ମଧ୍ୟ ବନ୍ଦ ହେଇଯାଇଛୁ। ଆଉ ମାନେ ଜଗନ୍ନାଥଙ୍କୁ ପରିକ୍ରମା କରିବାର ନାହିଁ। ଆଉ ଭିତର କାଠ ଭିତରେ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ ହେବ, ସେ କଥା ଆମେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନକୁ ମଧ୍ୟ ଜଣେଇବୁ। ଏ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇବୁ, କେମିତି ଶୃଙ୍ଖଳିତ ଦର୍ଶନ ହେଉ, ବୟସ୍କ ବୁଢ଼ ଲୋକମାନେ କେମିତି ଆସି ସେମାନେ କେମିତି ଦର୍ଶନ କରିବେ ଏବଂ ଯେଉଁମାନେ ହେଉଛନ୍ତି ଆମର ଦିବ୍ୟାଙ୍ଗ ସେମାନେ କେମିତି ଦର୍ଶନ କରିବେ, ଏମାନେ ସମସ୍ତଙ୍କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିକିରି ଯିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରାଯିବ, ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏବଂ ଆପଣମାନେ ବିଶ୍ୱାସ ରଖନ୍ତୁ, ଏ ସରକାର ଆଗାମୀ ଦିନରେ ସମସ୍ତଙ୍କର ଆଶା ଆଉ ଆକାଂକ୍ଷା ପୂରଣ କରିବ। ମହାପ୍ରଭୁ ଏଥିପାଇଁ ତାଙ୍କୁ ଆଣିଛନ୍ତି ଏବଂ ଏହା ମହାପ୍ରଭୁଙ୍କ ଇଚ୍ଛା। ଯାହାଙ୍କ ଇଚ୍ଛା ଭିତରେ ଗଛର ପତ୍ର ବି ହଲେ ନାହିଁ, ସେହି ମହାପ୍ରଭୁଙ୍କ ଇଚ୍ଛାରେ ଏ ନୂଆ ସରକାର ଆସିଛି ଏବଂ ନୂଆ ସରକାର ଆସିବ ଏବଂ ନୂଆ କାମ କରିବ। ମହାପ୍ରଭୁ ଖୁସି ହେବେ, ଭକ୍ତ ଆଉ ଭଗବାନ ଭିତରେ ଦୂରତା ଦୂର ହେବ ଏବଂ ପ୍ରଭୁ ବି ଆନନ୍ଦ ହେବେ, ଭକ୍ତ ବି ଆନନ୍ଦ ହେବେ। ଭକ୍ତ ଆଉ ଭଗବାନଙ୍କର ଏକ ଅପୂର୍ବ ମିଳନ ପାଇଁ ଆମେ ସମସ୍ତେ ଆଜି ଜୟ ଜଗନ୍ନାଥ କହିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।